ଏ କଣ ଗୋଟେ ଗଲା ଗଲା ଗଲା। ଧୀରେ ଧୀରେ।
ଆମ ରାସ୍ତାକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଗୋଟେ ଲୋକେସନରେ ପହଞ୍ଚି ଯାଇଛୁ, ଯେଉଁ ଲୋକେସନରେ କି ଜାଗାରେ ଗାଁ ଲୋକମାନେ କହୁଛନ୍ତି କି ସମୁଦ୍ର ମଝିରେ ଥିବା ଗୋଟେ ଘର ଅଛି। ସେ ଘର ଭିତରେ ଗୋଟେ କିଏ ଅଲଗା ରହୁଛି କି ସେଠି ଗୋଟେ ଗୁଳା ଟାଇପ୍ର ଅଛି, ଟ୍ରାକ୍ଟର ଗୁଳା ଟାଇପ୍ର ଘର ଅଛି। ସେଠି ଆମେ ସବୁ ରାତିରେ ଷ୍ଟେ କରିବାର ବହୁତ, ସେଠି ଆମେ ରହିବୁ, ସେଠି ଜାଣିବୁ ସେଠି କିଏ ଅଛି କିଏ ନାହିଁ। ତା ପାଇଁକା ଡଙ୍ଗା ସବୁ ରେଡ଼ି କରିଦେଇଛୁ, ତା ପାଇଁକା ଏଇଠି ପୁରା ପ୍ରସ୍ତୁତି ଚାଲିଛି। ସେମାନେ ଏଇନେ ଯିବୁ ଲୋକେସନ୍, ଯେଉଁ ଲୋକେସନକୁ ଆମେ ଚୁଜ୍। ଯିବେ ତ ପିଲା? ଯିବେ ତ? ଡଙ୍ଗା ଏବେ ବାହାରି ପଇଲା। ଆଜି ଗୋଟେ ଭଲ ଭଲ ଲୋକେସନକୁ ଯିବା। କେହି ଡରିବନି ଆଜି। ଆଜି କେହି ଡରିବନି କି? ଟୋଟାଲ କେହି ଡରିବନି? ଡଙ୍ଗା ବାଲା ରେଡ଼ି ତ? ଠିକ୍ ଅଛି। ଆଜି ଆମେ ପୁରା କେହି ଡରିବାର ନାହିଁ। ସବୁ ଆଜି ଯେତକ ଏଠି କିଏ ଅଛି, ଗୋଟେ ସ୍ତ୍ରୀ ଲୋକ କିଏ ଗୋଟେ ଅଛି, ତାକୁ ଧରିବା। ତା ବାଦ ବି ଆମେ ତାଙ୍କୁ ଦେଖେଇବା ଯେ, ଭିଉରକୁ ଦେଖେଇବା ଯେ ଏଠି କିଏ ଗୋଟେ ଅଛି, ପହଞ୍ଚିଛି। ଯିବା ତ? ଠିକ୍ ତ? ଠିକ୍ ଅଛି, ତାହେଲେ ଚାଲ, ଭିଡ଼ିଓଟାକୁ ଏବେ ଆଗକୁ ନେବା। କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସେ ଲୋକେସନଟା କେଉଁଠି ଅଛି? ହଁ, ହଉ ଚାଲ ଗୋଟେ।
ଆଗରେ ପହଞ୍ଚିବାକୁ ଆଉ 10 ମିଟର ବାକି ଅଛି।
ସମୁଦ୍ର ବି ସାଉଣ୍ଡ ବି ଶୁଭୁଛି, ସମୁଦ୍ର ବି ଏ ପାଖରେ ବି ଅଛି।
ଭାଇମାନେ, ଆମେ ସମସ୍ତେ ହୁସିଆର ରହିବା ଦରକାର, କାହିଁକି ନା ଆମେ ବିପଦ ଜାଗାକୁ ଯାଉଛୁ।
ଠିକ୍ ଅଛି।
ଆଜି ପୁରା
ପୁରା ଭୟଙ୍କର।
ପୁରା ରିସ୍କ କରିକି ଆଜି ଯେମିତି ଭିଉରଙ୍କୁ ଦେଖେଇବା ପାଇଁ ପଡ଼ିବ ଯେ ଏଠି କିଏ ଗୋଟେ ଅଛି ବୋଲି। ସେୟା ତ? ତୁ ଟିକେ ଦେଖିକି। ସମୁଦ୍ର ପାଖରେ ବର୍ତ୍ତମାନ ମଝି ମଝିଆ ଜଙ୍ଗଲରେ ଆମେ ଏଇନେ ଅଛୁ, କିନ୍ତୁ ମଝିରେ ଏଠି ଗୋଟେ ଘର ଅଛି। ଘର ଭିତରେ ସେ କେଉଁ ମୁହୂର୍ତ୍ତରେ ସେ କ'ଣ କରିବ ସେ କଥା ଆମେ ବର୍ତ୍ତମାନ ଜାଣିନୁ, କିନ୍ତୁ କହୁଛନ୍ତି ଯେ ଘର ଅଛି, ସେଠି ଗୋଟେ ଟ୍ରାକ୍ଟର ଗୁଳା ଟାଇପ୍ର ଅଛି, ସେଠି ସବୁବେଳେ ଯିବା ଆସିବା କରେ। କିନ୍ତୁ ସେଇ ଗୋଟିକୁ ଆମେ ପରୀକ୍ଷା କରିବା ପାଇଁକା ଆଜି ରାତିରେ ଆସିଛୁ। ଆଜି ରାତିରେ ରହିବୁ ମଧ୍ୟ। ଆଉ ବର୍ତ୍ତମାନ ଆମ ସାଙ୍ଗରେ ପୁରା ଟିମ୍ ଅଛି। ଏ ଦେଖ, ପୁରା ଜଙ୍ଗଲ, ପୁରା ଜଙ୍ଗଲ। ପୁରା ଅଲଗା ଟାଇପ୍ର ହେଇଛି, ପୁରା ଭୟଙ୍କର ଲୋକେସନ୍। ଦେଖିବାକୁ ତ ଟିକେ ଡର ଲାଗୁଛି, ବାକି ଆମେ ତଥାପି ଭିଉଅରମାନଙ୍କୁ ଯେ ପୁରା ଦେଖେଇ ଦେବା ପାଇଁ ଚାହୁଁଛୁ। ଦେଖ, ପୁରା ପୁରା ନିଛାଟିଆ ଜଙ୍ଗଲ, ପୁରା ଭୟଙ୍କର ବାପୁ, ପୁରା ଭୟଙ୍କର।
ପାଖରେ ଅରଖ ଗଛ ଆଉ ଲିମ୍ବ ଗଛ, ଶାମୁ ଗଛ, ଏମିତି ଘଞ୍ଚ ଜଙ୍ଗଲ ଟାଇପର ଅଛି।
କିଏ କିଏ?
କାହିଁକି ନା ଲୋକେସନରେ ଆମେ ପହଞ୍ଚି ଯାଇଛୁ।
ସେଠି କିଏ ଗୋଟେ ଅଛି?
ଆମ ସାମ୍ନାରେ କିଛି ଗୋଟେ ଗଲା।
ହେଁ?
କଣଟା ଗୋଟେ ଗଲା, ଗୋଟେ ଗଲା ଗୋଟେ।
ଆଉ
କିନ୍ତୁ ସେଇ ଲୋକେସନକୁ କିନ୍ତୁ ଆମେ ଯିବାକୁ ବାହାରିଛୁ।
କାହିଁକି ନା ଲୋକେସନ ହଉଛି ଏଇଠି, ଏଇ ଜାଗାରେ ହିଁ ଏଇ ଟ୍ରାକ୍ଟର ଗୁଳା, ଆଉ ଏଇ ଟ୍ରାକ୍ଟର ଗୁଳା ପାଖରେ ଗୋଟେ ଅଛି ଘର। ସେ ଘରେ ରହୁଛି ସ୍ପିରିଟ। ଆମେ ଦେଖିବା, ଆସିବା ଆଉ ଟିକେ ଆଗକୁ ଯାଇକି ଦେଖିବା ସେଠି ଅଛି କଣ। ଏବେ ଆସ।
ଏ ଏପଟେ ଆସ।
ଗୋଟେ କାମ କର, ଆମେ ଏପଟେ ଚାଲ।
ସେପଟେ ଯାଉନି, ଏପଟେ ଆସ।
ଠିକ ଠିକ ଠିକ। ଗୋଟେ କାମ, ଏ ସେ ଏଇପଟେ ଚାଲ। ହଁ, ଠିକ ଅଛି। ଦେଖିକି ଚାଲ ହେଲା ସମସ୍ତେ। ଆମେ ରିସ୍କ ନେଇକି ଅବଶ୍ୟ ଭିଡ଼ିଓ କରିବା, କିନ୍ତୁ ପୁରା ଲୋକେସନଟା।
କିଏ ଗୋଟେ କଣ ପକେଇଲା ଏଠି? କିଏ ଗୋଟେ ପକେଇଲା, ଜଷ୍ଟ ଜଷ୍ଟ ମାରିଛି କଣ ଏଇଠି କଣ ଗୋଟେ।
ଦେଖେ ଦେଖେ, ଲାଇଟ୍ ପକା, ସେଠି ଲାଇଟ୍ ପକା।
ଯଦି କିଏ ଏଠି ଅଛ, ଆମେ ତମର କ୍ଷତି କରିବୁନୁ, କାହିଁକି ନା ଆମେ ଆମ ସବସ୍କ୍ରାଇବ ମାନଙ୍କୁ ବିଶ୍ୱାସ ଦେବାକୁ ଆସିଛୁ ଯେ ଆମେ ରିଏଲ ଭିଡିଓ ବନେଇବାକୁ ଆସିଛୁ। କାହିଁକି ନା ଆମର ବି ତୁମେ କ୍ଷତି କରନି, ଆମେ ବି ତମର କିଛି କ୍ଷତି କରିବାକୁ ଚାହୁଁନୁ।
ଉପରକୁ ଯିବା ରେ, ଉପରକୁ ଯିବା।
ଉପରକୁ ଯିବା।
ସମୁଦ୍ର ଉପରକୁ ଆମେ ବାଲିକୁ ପଳେଇବା, କାହିଁକି ନା
ଆସ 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 ଆସ। ଲାଇଟଟା ସୁବାସ ଆଗକୁ ପକା, ଛାଡ଼ି ଦେ। ଭୟଙ୍କର ଲୋକେସନ, ଲୋକେସନ ଦେଖିବ ପୁରା।
ଖାଲି ଗଛ ହଲୁଛି। ଏଇଗୁଡ଼ାକରେ ମାନେ ବଡ଼ ବଡ଼ ସାପ ସବୁ ରହିପାରେ।
ଏଥିରେ ବଡ଼ ବଡ଼ ସାପ ରହିବାର ଟାଇମ୍ ଆଇଲାଣି ଏରି ବୋଧେ।
ଏଇ ହଁ, ଏଇ ଟାଇମରେ ତ ଇଆଡ଼େ ବହୁତ, କିନ୍ତୁ ସମୁଦ୍ର କୂଳେ ଆମେ ପହଞ୍ଚି ସାରିଛୁ।
ସମୁଦ୍ର ପାଖାପାଖି ଆମେ ପହଞ୍ଚିଗଲୁଣୁ, ପାଖାପାଖି ପହଞ୍ଚିଗଲୁଣୁ। ପୁରା ଲୋକେସନ ପୁରା ଭୟଙ୍କର।
ଆରେ ଭାଇ, ଗଛ ଖାଲି ହଲୁଛି ଭାଇ, ଗଛ ଦେଖ।
ଗଛଟା ଟିକେ ପବନ ବି ଜୋର ଅଛି। କ'ଣ ବେ, ସେଠି କ'ଣ?
ବିଲୁଆଟା ନା ଗୋଟେ କୁକୁର ଟାଇପର କଣ ଗୋଟେ ଗଲା ଏବେ ଜଷ୍ଟ, ଦେଖ ପାଦ ଚିହ୍ନ ବି ପଡିଛି।
ପାଦ ଚିହ୍ନ ବି ଅଛି।
ଆବେ ହେ, ଇଏ କ'ଣ?
କଣଟା ଗୋଟେ ଶୋଇଥିଲା ଏଇଠୁ।
କାହିଁକି ନା ଆପଣମାନେ ଜାଣିଥିବେ, ଭୂତ ବି ଅନ୍ୟ ଅନ୍ୟ ରୂପ ନେଇପାରେ। କାହିଁକି ନା କୁକୁର, ବିଲୁଆ, ଯେମିତିକି କହଳା ବାଛୁରୀରେ ବି ରୂପ ନେଇପାରେ। ଆଉ ଏଇଠି ଜଷ୍ଟ ଦେଖ, ପାଦ ଚିହ୍ନ ବି ପଡିଛି।
ଆବେ ହେ, ଇଏ ତ ପୁରା ଭୟଙ୍କର।
ପାଦ ଚିହ୍ନ ପଡିଛି ବା।
ଏବେ ଆମେ
ଆବେ, ଏଡ଼େ ଏଡ଼େ ପାଦ ଚିହ୍ନ କୋଉଠୁ ଆସିଲେ ସବୁ?
କିନ୍ତୁ ବାରହା ନା କଣ?
ବାରହା।
ବାକି ବାହାରେ ତ ଏତେ ଏତେ ବଡ଼ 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 ପାଦ ନୁହଁ।
ହଉ, ଠିକ ଅଛି, ଆମେ ଏବେ ଆମ ଜାଗାରେ ଯୋଉ ଲୋକେସନ
ଆମ ଯୋଉ ଲୋକେସନରେ ବଚୁ, ସେ ଲୋକେସନ ହେଉଛି ଏଇ ସମୁଦ୍ର ମଝିରେ ଥିବା ଗୋଟେ ଛୋଟ କୁଡ଼ିଆ ଟାଇପର ଘର ହେଇଛି।
ଆଉ ଏଇଟା ହଉଛି ସେଇ
ପୁରା ଭୟଙ୍କର ଲୋକେସନ, ଲୋକେସନ ପୁରା ଭୟଙ୍କର, ପୁରା ଅଲଗା ଟାଇପର। ଏଇଠି ଆମେ ଆଜି ଷ୍ଟେ କରିବୁ। ପୁରା ଲୋକେସନ ପୁରା ଖତରା ହେଇଛି। ଆଜି ଏଇଠି ଆମେ ଷ୍ଟେ କରିବୁ। କିଏ କ'ଣ କରିବ, ଆଜି ସମ୍ପୂର୍ଣ୍ଣ ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛୁ।
ସମୁଦ୍ର।
ଗୋଟେ ସମୁଦ୍ର ପାଖାପାଖି ହେଇଗଲାଣୁ। ଏଠି ବି ଇଏ ଫରେଷ୍ଟ ବିଟ୍।
କହିଆ କହିଆ, ସେଟା କ'ଣଟା ଗୋଟେ ଦଉଛି ଦେଖିଲ? ଏଇଠି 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 ଏଇଠି, ସେଇଟା କ'ଣଟା?
କିଛି ଗଲା ଭଳିଆ ଲାଗୁଛି ସେଠି, କିଏ ଗୋଟେ ଠିଆ ହେଲା ଭଳିଆ ଲାଗୁଛି।
ନା ନା, ଏବେ ଜଷ୍ଟ କ୍ରସ୍ କଲା, କ୍ରସ୍ କଲା। ଏବେ ବାଁ ପଟୁ ଡାହାଣ ପଟୁ କ୍ରସ୍ କରିଛି।
ଠିକ ଅଛି, କିନ୍ତୁ ଏଇ ଲୋକେସନରେ କିନ୍ତୁ ଆମକୁ ଯିବାକୁ ପଡ଼ିବ।
ଏଇ ଲୋକେସନରେ ପୁରା ରିସ୍କ ନେଇକି ଆମେ ଏଇ ଲୋକେସନକୁ ଯିବୁ। କହୁଛନ୍ତି କି
ଅପେକ୍ଷା ଆମେ
କିନ୍ତୁ ସମୁଦ୍ର ଟିକେ ବୁଲିକି ଟିକେ ଆସିବା।
ସମୁଦ୍ର ପାଖରୁ ଆମେ ଆସିକିରି ଏ ଲୋକେସନ ପାଇଁକି ଆମେ ପ୍ରିପେୟାର କରିବୁ। ରାତିରେ ଦେଖିବୁ ଯେ ଘଟଣା କ'ଣ ଘଟୁଛି। ଏପଟେ ବି ଗୋଟେ ଗୋଟେ ଅଛି ରାସ୍ତା ଟାଇପର। ପୁରା ଲୋକେସନ ପୁରା ଭୟଙ୍କର ଲୋକେସନ। ହଁ, ଗୋଟେ କାମ କର, ଆମେ ଚାଲ ଯିବା ସମୁଦ୍ର କୂଳ, ସମୁଦ୍ର କୂଳରୁ।
ଜଲ୍ଦି ଜଲ୍ଦି ଟିକେ ଆସ।
ଏ ଚାଲ ଚାଲ।
ତାର ରୂପ ନେଇକି ଆମ ସାମ୍ନାକୁ ଆସିଛି। ଦେଖନ୍ତୁ, ଜଷ୍ଟ ତା ରୂପ ନେଇଛି। ଆଉ ଆସନ୍ତୁ।
ଏ ରୁହ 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 ରୁହ, ଲାଇଟ୍ ଲାଇଟ୍ ପକା। ଗାଈ ଗାଈ ଯାଉଛି ବର୍ତ୍ତମାନ। ତା ସ୍ପିଡ ଯିବାରୁ ଗାଈ ଦୌଡ଼ି
କଟିଲା, ଜଷ୍ଟ ବାଁ କଟିଲା ସେଠି ସେଇ ଲୋକେସନ।
ଏଇ ଲୋକେସନରେ ଗଲା ବର୍ତ୍ତମାନ।
ପୁରା ଭୟଙ୍କର ଜଙ୍ଗଲ ପାଖରେ।
ପୁରା ସେପଟେ ଅଛି ସମୁଦ୍ର, ଏପଟେ ଅଛି ଜଙ୍ଗଲ। କିନ୍ତୁ ଆବେ ଇଏ ବୋଟ ରେ ନେଲେ
ଦେଖିବା।
କିଛି ନାହିଁ, ସମୁଦ୍ର ପବନ।
ମାଛ ମାରିବା ପାଇଁ।
ଏଇ ଯୋଉ ଲୋକେସନରେ ଆମେ ଅଛି, ଭୟ ବୋଲି ଡର କାଢ଼ିକିରି ଆମେ
ଛାତିକୁ ପଥର କରିକି ସିନ୍ ଆମେ ସାମ୍ନା କରୁଛୁ।
ସହିତ ଅଛନ୍ତି, କାଳେ କିଛି ରିକ୍ସ ହବ, ସେଥିପାଇଁ ଗୋଟାକୁ ଆମେ ସାଥିରେ ନେଇକି ଆସିଛୁ। ଅବନି ବୋଲି କହନ୍ତି। ଆମେ ଏଠୁ ସମାନେ ଏଇ ଲୋକେସନକୁ ଆମେ ଯିବୁ। ଲାଇଟ୍ ପକେଇଲେ ଏଇ ଲୋକେସନକୁ ଯିବେ। ଜଙ୍ଗଲ ମଝିରେ ଗୋଟେ ଘର ଅଛି, ସେଠି ଲୁପ୍ତ ଆତ୍ମା ରହନ୍ତି ବୋଲି କହୁଛନ୍ତି ଲୋକମାନେ। ଆମେ ସେଗୁଡ଼ା ପରୀକ୍ଷା କରିବା ପାଇଁକା ଆଜି ରାତିରେ ଷ୍ଟେ କରିବୁ।
ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏ ଲୋକେସନରେ ବର୍ତ୍ତମାନରେ। ଆଉ ଆମ ବିଷୟରେ ଟାଇମ୍ ନାହିଁ, ଟାଇମ୍ ବି ବହୁତ ପାଖେଇ ଆସିଲାଣି। ଆମେ ଏବେ ଯିବା, ଏ ଆସ।
ରାତି ବର୍ତ୍ତମାନ ଏଇନା 12ଟା 12:30 ପାଖାପାଖି ହେଲାଣି। ଆମେ ଏଠୁ ବାହାରିଲୁ। ଏଠି କିଛି ଆବାଜ ହବାର ମିଳିଲା ତ ଆବାଜ କ'ଣ ଗୋଟେ ଆବାଜ ହବାର ଟିକେ ସୁଯୋଗ। ଆମେ ବାହାରିଛୁ ଧୀରେ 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 ଧୀରେ, ଆରାମସେ।
କେତେବେଳେ ବି କୋଉ ପଟୁ ଆଟାକ୍ ହେଇପାରେ।
ଆମେ ଏଠି ସବୁ ଲୋକମାନେ ଯାଉଛନ୍ତି ନା, ୟା ଭିତରେ ବି କିଛି ଏମିତି ଘଟଣା କହୁଛନ୍ତି। ପୁରା ଲୋକେସନ ପୁରା ଭୟଙ୍କର ଲୋକେସନ।
ଭୟଙ୍କର ଜାଗା ଇଏ, ପୁରା ଭୟଙ୍କର ଜାଗା।
ପୁରା ଭୟଙ୍କର ଲୋକ।
ଏଠି ବି ଯାତାୟାତ କାହାର ନାହିଁ। ଆମେ ଅଛୁ ଜଙ୍ଗଲ ଭିତରେ ଆଉ
ଏଠି ସବୁ ଅଲଗା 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 ପ୍ରକାର ଭୟଙ୍କର। ଏଟା କ'ଣଟା ରେ?
ଏଇଟା ଗୋଟେ ପଥର।
ସୋଲ ବୋଧେ।
ନା ନା, ପଥର ଇଏ।
ଟାଇମ୍ ଆମର ବି।
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
କାଇଦା।
ଇଏ କ'ଣ?
ଏବେ ମୁଁ ଏ ବ୍ୟାଗଟାକୁ କାଢିବି, କାହିଁକି ନା ଏ ବ୍ୟାଗରେ କ'ଣ ଅଛି ଦେଖିବା। ଆଉ ପ୍ରାୟ ଲାଗୁଛି ଏ ବହୁତ ପୁରୁଣା ବ୍ୟାଗ ଏଥିରେ।
ନାଇଁ, ନାଇଁ, ସେ ବ୍ୟାଗ
ଛାଡ଼ିଦେ, ଏଥିରେ ଲାଗିବାଟା ଠିକ ହବନି। ଟିକେ ସାପ ଫାପ କିଛି। ଏଇପଟୁ ଗୋଟେ ସାଉଣ୍ଡ ଆସୁଛି। ଟିକେ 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 ଟିକେ, ଧୀରେ ଧୀରେ।
ଏ ଦେଖ, ଏ ଦେଖ, ଦେଖ।
ଏ ଧୀରେ, ର, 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 ର।
ଦେଖ ଦେଖ।
ଦେଖ।
ରହିଯାଅ, ରହିଯାଅ, ଯିଏ ଯାଉଛ ସେଠି ରହିଯାଅ।
ଭାଇ, ପୁରା ପୁରା ଭୟଙ୍କର ଲୋକେସନ।
ଆମ କଥାର ଜବାବ ଦିଅ। କାହିଁକି ନା ତମେ ଆମ ଆମ ରାସ୍ତାକୁ କାହିଁକି ଅଟକେଇବାକୁ ଚେଷ୍ଟା କରୁଛ?
ଭଗବାନ।
କାହିଁକି ଆମେ ଯେତେ ଚେଷ୍ଟା କରୁଛୁ ଜଙ୍ଗଲ।
ଏ ଯିବା।
ଧୀରେ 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 ଧୀରେ। ଭାଇ, ପୁରା ଅଲଗା ପ୍ରକାର। ମାନେ ସେଠି କିଏ ଗୋଟେ ଯାଇଛି, ସେଠି କିଏ ଗୋଟେ ଯାଇଛି। ହଁ, କିଏ ଗୋଟେ ଯାଇଛି, ଆମେ ଦେଖିଛୁ। ଧୀରେ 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 ଧୀରେ।
ଦେଖିବେ, ଫ୍ରଣ୍ଟକୁ ପକାଉ ଲାଇଟ୍। ଆଉ ନାହିଁ।
ଧୀରେ ଧୀରେ ଧୀରେ।
ପଳେଇ ସାରିଲାଣି।
ଧୀରେ ଧୀରେ, ଆରାମସେ।
ଏ ଭୟ କାହିଁ କରୁଛ? ଆସ।
ଟୋଟାଲ ଟୋଟାଲ ଭୟ ନାହିଁ, ଭୟ ନାହିଁ।
ଭୟ କରୁନା, ଆମେ
ଏଠି କିଏ ଏଇ ଲୋକେସନରେ, ଏଇ ବର୍ତ୍ତମାନ ଏଇ ଲୋକେସନରେ କିଏ ଗୋଟେ ଯାଇଛି ବୋଲି ଏଇନେ ବର୍ତ୍ତମାନ ଦେଖିଲୁ ଆମେ। ଭିଡ଼ିଓରେ ଯାହା ଦେଖିଲୁ, ପୁରା ରିଏଲ୍ କିଏ ଗୋଟେ ଯାଇଛି।
ଆଉ ଟିକେ ଜଷ୍ଟ ପାଖରେ ଏଇ।
ତୁ ପାଟି ପାଟି ପାଟି, ଧୀରେ ଧୀରେ, ପୁରା ଧୀରେ।
ଏଇପଟୁ କିଏ ଗୋଟେ ମାରିଲା ଭଳିଆ ଆଇଲା। ରୁହ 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 ରୁହ।
ଧୀରେ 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 ଧୀରେ।
ଆମକୁ ଏବେ ଭୂତ ଆମକୁ ଡରେଇବାକୁ ଚେଷ୍ଟା।
ଧୀରେ ଧୀରେ। ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ। ଏ ଏ ଏ, ଯିବାଟା ଠିକ ହେଉନି, ଟୋଟାଲ ଯିବାଟା ଠିକ ହେଉନି, ପୁରା ରିସ୍କ ହେଇଯାଇଛି।
କେମିତି ଆମକୁ ଡରେଇଲା।
ପୁରା।
ଆଉ ଆମ ଛାତି ଏବେ
ଭଗବାନ, ସେଠି ଟୋଟାଲ ଆବାଜ କ'ଣ ଗୋଟେ ଆସିଲା।
ସେ କଣ ଗୋଟେ ଦାନ୍ତ ଗୋଟେ ରଗଡ଼ିଲା।
ହଁ, ପୁରା ଅଲଗା ଟାଇପର ହେଇଛି ସେ।
ଆଉ ଏଠି ରହିବାକୁ ଇଏ ନାହିଁ। ପୁରା ଟାଙ୍କୁରି।
ବର୍ତ୍ତମାନ ଲୋକେସନରେ ଯାହା ଶୁଣିଥିଲୁ ସେଇଆ ପୁରା ଭୟଙ୍କର ହେଇଗଲାଣି। ଦେହ ମୁଣ୍ଡ ବି ଥରିଲାଣି। ରାତି ଆସିକି ଗୋଟେ ପାଖାପାଖି ବାଜିଲାଣି। କିନ୍ତୁ ଆମେ ଏଠୁ ଛାଡ଼ିକି ବର୍ତ୍ତମାନ ଯାଉଛୁ, ଆମ ଲୋକେସନକୁ ଯିବୁରୁ। ଧୀରେ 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 ଧୀରେ, ଏ, ଧୀରେ ଧୀରେ, ଚାଲ ଚାଲ ଚାଲ, ଏ ଏ, ଚାଲ, ଏ ବାପି, ଏ, ଧୀରେ ଧୀରେ ଧୀରେ, ଏ, ଧୀରେ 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 ଧୀରେ। ଲୋକେସନଟା ପୁରା ଅଲଗା ପ୍ରକାର ହେଇଛି ଯାହା। ହେ ପ୍ରଭୁ, କି କି ଭୟଙ୍କର ଦୃଶ୍ୟ! ଯାହା ଶୁଣିଥିଲୁ ସେଇଆ।
କାହିଁକି ନା ତାହାର ଗୋଟେ କିଛି ଗୋଟେ ଅଛି ସେଠି।
ସେଠି ଗୋଟେ ଅତୃପ୍ତ ଆତ୍ମା ଅଛି।
ଜମା ଯିବାକୁ
ଆମେ ଦେଖିଲୁ ଏଇ ଲୋକେସନରେ କିଛି
ପଳେଇ ଆସିଲା, ପଳେଇ ଆସିଲା, ଦେଖ।
ହେ ପ୍ରଭୁ!
ଏଇ ଫ୍ରଣ୍ଟରେ।
ଏ ଦେଖ ଦେଖ, ଏ ଦେଖ ଦେଖ।
ପୁଣି ପଳେଇ ଆସିଲା।
ଏ ଦେଖ, ଏ ଓ ଏ ଏ, କଣ ଗୋଟେ ଗଲା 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 ଗଲା, ଏ ଗଲା ଗଲା।
ଗଲା ହେଇଠି।
ଏ ପ୍ରଭୁ!
ଯାଉଛି ଯାଉଛି।
ଏ ପ୍ରଭୁ!
ପୁରା ହ୍ୱାଇଟ୍ କଲର, ହ୍ୱାଇଟ୍ କଲର ହେଇକି ଯାଉଛି।
ଭଗବାନ!
ଟୋଟାଲ ଯାଇ
ଆଉ ଟିକେ ପାଖକୁ ଯିବା।
ଟୋଟାଲ ନାଇଁ ନାଇଁ, ଯିବାଟା ଠିକ ହେଉନି, ଯିବାଟା ଟୋଟାଲ ଠିକ ହେଉନି।
ଟୋଟାଲ ନାଇଁ ନାଇଁ ନାଇଁ।
ପୁରା ଲୋକେସନ, ଭଗବାନ, ପୁରା ମାନେ ଦେହ ପୁରା ପୁରା ଥରିଲାଣି। ଏଗୁଡ଼ାକୁ ଦେଖି ପୁରା ଦେହ ଥରିଲାଣି। ଆମେ ବର୍ତ୍ତମାନ ସେ ଲୋକେସନକୁ ଆମେ ଯିବୁରୁ। ଆମ ଲୋକେସନ ପାଖାପାଖି ହେଇଗଲାଣି। ଆମେ ଯେଉଁଠି ରହୁଛୁ ସେଠିକି ଯିବୁରୁ। ବର୍ତ୍ତମାନ ରାତିରେ ହେଲେ ବି ଆମେ ରାତିରେ ପଳେଇବୁ, ନହେଲେ ପଳେଇବୁ। ଆମ ଲୋକେସନ ହେଇଛି, ଇଏ ହେଉଛି ଆମ ଲୋକେସନ। ଆମେ ଏଇ ଘରେ ରହିଥିଲୁ ରାତିରେ। ଆଉ ବର୍ତ୍ତମାନ ଆମେ ବାହାରିବୁ ବୋଲି ବହୁତ ଚେଷ୍ଟା କରୁଛୁ। ଡଙ୍ଗାବାଲାଙ୍କୁ ଆମେ ଛାଡ଼ି ଦେଇଛୁ, ଡଙ୍ଗା ପାଖରେ ସେ ଅଛନ୍ତି। ବାକି ଡଙ୍ଗା ଠିକି ଆମେ ଯିବା ଏଥର। ପୁରା ଭୟଙ୍କର ଲୋକେସନ, ପୁରା ଖତରା। ଏଇ ଲୋକେସନରେ ରାତିରେ କିଏ କାନ୍ଦିଲା ବୋଲି ଆବାଜ ଆସୁଥିଲା ତ ହେଇଛି ଏଠି ଗୋଟେ।
ଦେଖିପାରୁଥିବେ କେମିତି ପୁରୁଣା ଘର ଏଠି ଅଛି ଘର କାହିଁକି?
ଆମ କରୁଛୁ ସାଙ୍ଗମାନେ, ବନ୍ଧୁଗଣ, ଆମେ ବର୍ତ୍ତମାନ ଆମ ଲଗେଜ ଫଗେଜ ଧରିକି ଆମେ ବାହାରିବା ପାଇଁକା ଚେଷ୍ଟା କରୁଛୁ। ବାହାରିକି ଏଠୁ ଆମେ ପଳେଇବୁ। ଏଇ ଲୋକେସନରେ ଆମେ ଥିଲୁ
ନାହିଁ ତ।
ଭାଇ, ଘରୁ ଏବେ ବ୍ୟାଗ ପତ୍ର ସବୁ କାଢ, ଯିବା।
ବ୍ୟାଗ ପତ୍ର କାଢ଼, ଏଠୁ ଆମେ ଜଲ୍ଦି ଯିବା।
କାହିଁକି ନା ଏ ପୁରା ବିପଦ।
ଏଠି ଆମେ ରହିବାନି। ଭୟଙ୍କର ହେଇଗଲାଣି, ଦେହ ମୁଣ୍ଡ ବି ଥରିଲାଣି। ଟାଇମ୍ ବି ଆସିକି 2ଟା 2:30 ପାଖାପାଖି ବାଜିଲାଣି। ଆମେ ଏଠି ବେଶୀ ସମୟ ତା ରହିବାଟା ବି ଠିକ୍ ହେବନି। ଚାଲ ଆମେ ଯିବୁ। ଯଦି ଭିଡ଼ିଓଟାକୁ ତାହେଲେ ଭଲ ଲାଗୁଛି, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ।